ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଶାର ପ୍ରଥମ ସ୍ୱାସ୍ଥ୍ୟଭିତ୍ତିକ ଚ୍ୟାନେଲ ପ୍ରିକସନ୍ ଫର୍ ହେଲ୍ଥର ମୋ ହେଲ୍ଥ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମୁଁ ଡକ୍ଟର ଦୀପକ। ଆପଣମାନେ ଜାଣିଥିବେ, ଆଜି 15 ଜୁଲାଇ ଏବଂ ଏହି ତାରିଖ ସମଗ୍ର ବିଶ୍ୱରେ ପ୍ଲାଷ୍ଟିକ୍ ସର୍ଜରୀ ଦିବସ ହିସାବରେ ପାଳନ କରାଯାଏ। ପ୍ଲାଷ୍ଟିକ୍ ସର୍ଜରୀ ସମ୍ବନ୍ଧରେ ଗୋଟେ ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତରେ ପ୍ରଖ୍ୟାତି ଅର୍ଜନ କରିଥିବା ପ୍ରସିଦ୍ଧ ପ୍ଲାଷ୍ଟିକ୍ ସର୍ଜନ ପ୍ରଫେସର ବିଭୂତି ନାୟକ। ଆମେ ସାର୍ଙ୍କୁ ସ୍ୱାଗତ କରୁଛୁ। ଏବେ ସାର୍ଙ୍କଠୁ ଆମେ ପ୍ରଥମେ ଜାଣିବା ପାଇଁ ଚାହିଁବା, ଏଇ ଯେଉଁ ଆପଣ ଓଡ଼ିଶାରେ ପ୍ଲାଷ୍ଟିକ୍ ସର୍ଜରୀର ବିଗତ 2 ଦଶନ୍ଧି ଧରି ଓତପ୍ରୋତ ଭାବେ ଜଡ଼ିତ ହୋଇ ରହିଛନ୍ତି, ତେବେ ପ୍ରଥମେ ଯେତେବେଳେ ଆପଣ ଓଡ଼ିଶା ବାହାରେ ଉଚ୍ଚଶିକ୍ଷା ହାସଲ କରିକିରି ପ୍ରଥମ କରି ଓଡ଼ିଶାକୁ ଫେରିଲେ, ସେତେବେଳକାର ଅବସ୍ଥା ଏବଂ ଦୀର୍ଘ 20 ବର୍ଷ ଧରିକିରି ଏଇ ଯେଉଁ ଆପଣଙ୍କର ଅନବରତ ଯାତ୍ରା ରହିଛି, ତାପରେ ଆପଣ ଦୁଇଟାକ ଭିତରେ କି ପ୍ରକାର ପ୍ରଭେଦ ଦେଖୁଛନ୍ତି?
ମୁଁ ଯେତେବେଳେ ଜାନୁଆରୀ 2003ରେ ଓଡ଼ିଶା ପ୍ରତ୍ୟାବର୍ତ୍ତନ କଲି ଆଉ ପ୍ଲାଷ୍ଟିକ୍ ସର୍ଜରୀର ଲେଭେଲ୍ ଦେଖିଲି ଓଡ଼ିଶାରେ, ମନରେ ବହୁତ ଦୁଃଖ ହେଲା ଯେ ଆମେ ପ୍ଲାଷ୍ଟିକ୍ ସର୍ଜରୀରେ ବହୁତ ପଛରେ। ମୋର 12 ବର୍ଷର ଅଧ୍ୟୟନ ସାୟନ ହସ୍ପିଟାଲ ମୁମ୍ବାଇରେ ମୁଁ ଯାହା ଟ୍ରେନିଂ ପାଇଥିଲି, ତାକୁ ବି ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ଷମ କରିହେଲାନି, କାରଣ ଗୁଡ଼ାଏ ଭିତ୍ତିଭୂମିର ଅଭାବ ଥିଲା। ତଥାପି ଧୀରେ ଧୀରେ ପ୍ରତି ଅବଷ୍ଟାକଲ୍ କ୍ରସ୍ କରି ବର୍ତ୍ତମାନ ଆମେ ଏମିତି ସ୍ତରରେ ପହଞ୍ଚିଛୁ, ଯେଉଁଠି ମୁଁ କହିବି ଯେ ଆମେ ଆଉ କୌଣସି ରାଜ୍ୟ କିମ୍ବା କୌଣସି ହସ୍ପିଟାଲ ଠାରୁ ପଛରେ ନାହୁଁ। ପ୍ରାୟ ସବୁ ପ୍ଲାଷ୍ଟିକ୍ ସର୍ଜରୀର ପ୍ରତି କ୍ଷେତ୍ରରେ ଆମେ ସମତୁଲ୍ୟ। ଆମେ କେତେଟା କ୍ଷେତ୍ରରେ ଇଭେନ୍ ଆଗୁଆ ବି ଅଛୁ, especially field of microvascular surgery, cancer reconstruction, limb salvage surgeries, hand surgeries, ଏସବୁ କ୍ଷେତ୍ରରେ ଆମେ ବହୁତ ଆଗରେ ଅଛୁ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି ଯେ ମୁଁ ପ୍ରଥମ ହାତ ରିଇମ୍ପ୍ଲାଣ୍ଟେସନ୍ 2003 ଅକ୍ଟୋବରରେ କରିଥିଲି, ଯେଉଁଟାକି ବହୁତ ଚର୍ଚ୍ଚିତ ହେଇଥିଲା। ତାପରେ 2008ରେ ଗୋଟେ ଡବଲ ହାତ ଯୋଡ଼ିଥିଲି, ଯେଉଁଟାକି ସେହି ସମୟରେ ଭାରତର ଦ୍ୱିତୀୟ ଡବଲ ହ୍ୟାଣ୍ଡ ରିଇମ୍ପ୍ଲାଣ୍ଟେସନ୍ ଥିଲା, ଯେଉଁଟାକି ବହୁତ ଚର୍ଚ୍ଚିତ ହେଇଥିଲା। ତାପରେ ଲୋକମାନଙ୍କ ଭିତରେ ବହୁତ ବିଶ୍ୱାସ ଆସିଥିଲା ଯେ ଓଡ଼ିଶାରେ ଏମିତି ଅଙ୍ଗ ରିଇମ୍ପ୍ଲାଣ୍ଟେସନ୍ ସର୍ଜରୀ ହେଇପାରୁଛି ଆଉ ଆମେ ରେଗୁଲାରଲି ଆଉ ସକ୍ସେସଫୁଲି ଏସବୁ ସର୍ଜରୀ କରିଛୁ। 20 ବର୍ଷ ଭିତରେ ମୁଁ almost 85 major limb reimplantation କରିଛି ଆଉ more than 900 finger reimplantation successfully କରିସାରିଛି। ଆଉ ତା ଛଡ଼ା ବହୁତ ଅଲଗା ଲିମ୍ବ ସାଲଭେଜ ସର୍ଜରିଜ୍ ବି କରାହେଇଛି। କ୍ୟାନ୍ସର ରିକନଷ୍ଟ୍ରକ୍ସନ୍ କ୍ଷେତ୍ରରେ ଆମେ ତ ଗତ ବର୍ଷ ମାଇକ୍ରୋଭାସ୍କୁଲାର ରିକନଷ୍ଟ୍ରକ୍ସନରେ ସବୁଠାରୁ ଅଧିକ ନମ୍ବରର ରିକନଷ୍ଟ୍ରକ୍ସନ୍ କରିଛୁ। 742ଟା କେସ୍ କରିଛୁ, ଯେଉଁଟାକି ଅନ୍ୟ କୌଣସି ସେଣ୍ଟର ଠାରୁ, ଇଭେନ୍ ଟାଟା କ୍ୟାନ୍ସର ହସ୍ପିଟାଲ ଠାରୁ ବି ଆଗରେ ଅଛି ରିକନଷ୍ଟ୍ରକ୍ସନ୍ କ୍ଷେତ୍ରରେ। ଆଉ ମାଇକ୍ରୋଭାସ୍କୁଲାର କ୍ଷେତ୍ରରେ ଆମର level of success, type of results, ଏବେ ବି ବାହାର ଷ୍ଟେଟ୍ର ବି ଡାକ୍ତରମାନେ ଆସିକି ଆମର ସର୍ଜରୀ ଦେଖୁଛନ୍ତି, ଜାଣିବାକୁ ଚାହୁଁଛନ୍ତି ଯେ କେଉଁ କ୍ଷେତ୍ରରେ ଆମେ ସବୁ ସର୍ଜରୀରେ ଇମ୍ପ୍ରୋଭାଇଜେସନ୍ କରିଛୁ ଆଉ ଭଲ କରୁଛୁ। ସୋ ରିକନଷ୍ଟ୍ରକ୍ସନ୍ କ୍ଷେତ୍ର, ମାଇକ୍ରୋଭାସ୍କୁଲାର କ୍ଷେତ୍ର, hand surgery, brachial plexus surgery, ଏଥିରେ ବି ବହୁତ ଉନ୍ନତି ହେଇଛି। ଆଉ ଏଇଟା ନୁହେଁ ଖାଲି, ଆମର ଓଡ଼ିଶାରେ MCH ପ୍ଲାଷ୍ଟିକ୍ ସର୍ଜରୀ ଚାଲୁ ହେଲା ପରେ ବି ମୁଁ ଯେଉଁ ଡିପାର୍ଟମେଣ୍ଟ ଅଫ୍ ପ୍ଲାଷ୍ଟିକ୍ ସର୍ଜରୀ ଅଛି, ମୋର ବହୁତ ସବୁ ଛାତ୍ରମାନେ ବି ସବୁ ଟ୍ରେନିଂ ନେଇକି ବିଭିନ୍ନ ଜାଗାରେ ରହିକି ବି ବର୍ତ୍ତମାନ ରେଜଲ୍ଟ ଭଲ ଦେଉଛନ୍ତି। ଏଥିରେ କ'ଣ ହେଇଛି ଯେ ଖାଲି ଗୋଟେ ସେଣ୍ଟର ନାହିଁ, ମଲ୍ଟିପଲ୍ ଏରିଆରେ ପ୍ଲାଷ୍ଟିକ୍ ସର୍ଜରୀ ଉନ୍ନତି କରୁଛି। ସେଥିପାଇଁ ଜଣେ କି ଦୁଇ ଜଣ ଭଲ ପ୍ଲାଷ୍ଟିକ୍ ସର୍ଜରୀ କଲେ ହୁଏ ନାହିଁ। ଏଥିରେ ବହୁତ ଭଲ ସର୍ଜନ, ବହୁତ ଭଲ ପ୍ଲାଷ୍ଟିକ୍ ସର୍ଜନ ଦରକାର, କାରଣ ଓଡ଼ିଶାର ଯେତିକି ପପୁଲେସନ୍ ଅଛି, ସେ ଅନୁସାରେ ଆମକୁ ସେଇ ଆମେ ପ୍ରଡ୍ୟୁସ୍ କରୁଛୁ, ମାନେ ଭଲ ଭଲ ଛାତ୍ର ପ୍ରଡ୍ୟୁସ୍ କରୁଛୁ, ଯେଉଁମାନେ ଭଲ ପ୍ଲାଷ୍ଟିକ୍ ସର୍ଜରୀ କରୁଛନ୍ତି। ସେଇଟା ବି ଗୋଟେ ବହୁତ ବଡ଼ ଚେଞ୍ଜ, ଯେଉଁଟାକି ଆଗରୁ ନଥିଲା। ବର୍ତ୍ତମାନ ମୋ ସମୟରେ 12 ଜଣ ପ୍ଲାଷ୍ଟିକ୍ ସର୍ଜନ ଥିଲେ ମୁଁ ଯେଉଁ 2003ରେ ଆସିଥିଲି। ବର୍ତ୍ତମାନ 70ରୁ ଅଧିକା ପ୍ଲାଷ୍ଟିକ୍ ସର୍ଜନ ହେଲେଣି। ସୋ ପ୍ଲାଷ୍ଟିକ୍ ସର୍ଜରୀ କ୍ଷେତ୍ରରେ ଆମେ ଆଗୁଆ ନା ନାହିଁ ମୁଁ ତ କହିପାରିବିନି, ଆମେ କୌଣସି କ୍ଷେତ୍ରରେ ପଛୁଆ ନାହୁଁ।
ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ପ୍ଲାଷ୍ଟିକ୍ ସର୍ଜରୀ କେବଳ ଜଣେ ସର୍ଜନଙ୍କର କାମ ନୁହେଁ, ଏଇଟା ଗୋଟେ ଟିମ୍ ୱାର୍କ। ଅନେକ ଲୋକଙ୍କର ଗୋଟେ ସାମୂହିକ ପ୍ରୟାସ ଫଳରେ ଏଇଟା ଆମେ ଗୋଟେ ସଫଳତାର ଶୀର୍ଷରେ ଆଜି ପହଞ୍ଚି ପାରିଛେ। ଆପଣଙ୍କର 2003ରେ ଯେତେବେଳେ ଜର୍ଣ୍ଣି ଆରମ୍ଭ କରିଥିଲେ, ସେତେବେଳେ କେବଳ ଆପଣଙ୍କ ପାଇଁ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ଥିଲା ସ୍ମାଇଲ୍ ଟ୍ରେନ୍। ସ୍ମାଇଲ୍ ଟ୍ରେନ୍କୁ ଓଡ଼ିଶାରେ ପପୁଲାରାଇଜ୍ କରିବା ପାଇଁ ମଧ୍ୟ ଆପଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ସାଧାରଣ ଲୋକଙ୍କ ମନରେ ଗୋଟେ ସଫଳତାର ପ୍ରତିଛବି ଆଣିଦେଇଥିଲା ଗୋଟେ ଗ୍ରହଣ ଖଣ୍ଡିଆ ଛୁଆଟେ, ଯିଏକି ଦେଖିବା ପାଇଁ ଅସୁନ୍ଦର ଦେଖାଉଥିବ, କିନ୍ତୁ ଅପରେସନ୍ ପରେ ତାର ଯେଉଁ ମୁହଁରେ ଯେଉଁ ହସ ଫୁଟି ଉଠୁଛି, ତା ବାପା ମାଆଙ୍କର ଯେଉଁ ଗୋଟେ ସନ୍ତୋଷର ଛବି ଦେଖାଯାଉଛି, ସେ ସମ୍ବନ୍ଧରେ ସମ୍ୟକ ଧାରଣା ଦିଅନ୍ତୁ। ଆପଣଙ୍କର ଏ ଦୀର୍ଘ ଦିନର ସ୍ମାଇଲ୍ ଟ୍ରେନ୍ ସହିତ ଯୋଡ଼ା ହେବାର ଯେଉଁ ଅଭିଜ୍ଞତା ଆଉ ତାର ଫଳାଫଳ।
ଏଇଟା ବହୁତ ଭଲ ପ୍ରଶ୍ନଟା ପଚାରିଲେ। ଏଇଟା ସ୍ମାଇଲ୍ ଟ୍ରେନ୍, ଯେଉଁଟାକି ଗ୍ରହଣ ଖଣ୍ଡିଆ ଉପରେ କାମ କରେ ଯେଉଁ NGO। ମୁଁ ଓଡ଼ିଶା ଆସିଲା ପରେ ମୁଁ NGO ବିଷୟରେ ଅବଗତ ଥିଲି ଆଉ ସେମାନଙ୍କୁ ମୁଁ ଚିଠି ଲେଖିଥିଲି। ସେତେବେଳେ ମିଷ୍ଟର ସତୀଶ କାଲରା ପ୍ରେସିଡେଣ୍ଟ ଥିଲେ। ସିଏ ଆସିକି ଆମର କେତେଟା ସେଣ୍ଟରକୁ ଅନୁଦାନ କରିଥିଲେ ଆଉ କେତେଟା ସେଣ୍ଟରରେ ଆମେ ସ୍ମାଇଲ୍ ଟ୍ରେନ୍ ଚାଲୁ କରିଥିଲୁ। ଆଉ ଏପର୍ଯ୍ୟନ୍ତ ସ୍ମାଇଲ୍ ଟ୍ରେନ୍ ଜରିଆରେ ଓଡ଼ିଶାରେ 25,000ରୁ ଅଧିକ ପେସେଣ୍ଟ ବିନା କିଛି ଖର୍ଚ୍ଚ କରି ଅପରେସନ୍ ହେଇଛନ୍ତି ଆଉ ସୁଫଳ ପାଇଛନ୍ତି। ତା ଭିତରେ ମୁଁ ମଧ୍ୟ ମୋର ପର୍ସନାଲ କଣ୍ଟ୍ରିବ୍ୟୁସନ୍ ଅଛି, ଯେଉଁଥିରେ କି ମୁଁ over 9,000 cleft lip, cleft palate surgery ମୋର ପର୍ସନାଲ ସିରିଜରେ ସେଥିରେ ଜଡ଼ିତ ଅଛି। ଆଉ ଏଥିରେ ବହୁତ ଉପକୃତ ହେଉଛନ୍ତି ପେସେଣ୍ଟ, କାରଣ ଏଇଟା ଗୋଟେ ଲାଇଫ୍ ଚେଞ୍ଜିଂ ସର୍ଜରୀ। ଗୋଟେ ଉଦାହରଣ ଦେବି, ପ୍ରେମ ରଞ୍ଜନ ମହାରଣା ବୋଲି କେଉଁଝର ଗୋଟେ ଛୁଆ, ଯାହାର ଗ୍ରହଣ ତାଳୁ ଖଣ୍ଡିଆ ଆଉ ଓଠ ଖଣ୍ଡିଆ ଥିଲା। ତା ବାପା ତାକୁ ଚାହୁଁଥିଲେ ଗୋଟେ ସିଙ୍ଗର ବନେଇବା ଲାଗି। ତାଙ୍କର ମନ ବହୁତ ଦୁଃଖ ହୋଇଥିଲା ଯେତେବେଳେ ଦେଖିଲେ ତାଳୁ ଖଣ୍ଡିଆ ଅଛି। କିନ୍ତୁ ସର୍ଜରୀ ପରେ ସେ ଗୀତ ଟ୍ରେନିଂ ନେଇଥିଲା। ଟ୍ରେନିଂ ନେଲା ପରେ ଓଡ଼ିଶାରେ ନର୍ମାଲ ଛୁଆଙ୍କ ସାଙ୍ଗରେ ଗୀତ ଗାଇକି ପ୍ରଥମ ହେଇଥିଲା ଆଉ ଜାତୀୟ ସ୍ତରରେ ସାରେଗାମା ପ୍ରୋଗ୍ରାମରେ ପ୍ରଥମ ରାଉଣ୍ଡ ପର୍ଯ୍ୟନ୍ତ ଉନ୍ନୀତ ହୋଇଥିଲା। ତ ଗ୍ରହଣ ଖଣ୍ଡିଆ ଆଉ ତାଳୁ ଖଣ୍ଡିଆ ପେସେଣ୍ଟ ସର୍ଜରୀ ପରେ ଅନ୍ୟ ଛୁଆମାନଙ୍କ ସମକକ୍ଷ ହେଇପାରୁଛନ୍ତି, ତାଙ୍କଠୁ ଆଗରେ ବି ଯାଇପାରୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍। ଆଉ ସେଇ ସମୟରେ ଓଡ଼ିଶାରେ ପ୍ରାୟ 10,000ରୁ ଅଧିକ ପେସେଣ୍ଟ ଅପରେସନ୍ ହେଇପାରୁନଥିଲେ ବିଭିନ୍ନ କାରଣରୁ, lack of finance, lack of plastic surgeons। କିନ୍ତୁ ଏବେ ସେ ପ୍ରୋବ୍ଲେମ୍ ନାହିଁ। ଏବେ NGO ହଉ ବା ଅଲଗା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ସ ହଉ, ଯେଉଁଥିରେ ବେନିଫିଟ୍ ନେଇକି ଏସବୁ ଛୁଆ ବହୁତ ବେନିଫିଟ୍ ପାଉଛନ୍ତି।
ଏଇଠି ଆମେ ମଧ୍ୟ ଏଇଟା ସୂଚେଇ ଦେବା ପାଇଁ ଚାହିଁବୁ ଯେ ଡକ୍ଟର ନାୟକ ଆମ ଓଡ଼ିଶାରେ ଏତେ ପ୍ରସିଦ୍ଧି ଲାଭ କରିପାରିଛନ୍ତି, ମୁଖ୍ୟତଃ ଭାବେ ଯେଉଁ କଟା ଅଙ୍ଗ ଗୁଡ଼ିକୁ ଯୋଡ଼ିବା କ୍ଷେତ୍ରରେ। ଏବଂ ଏହି ପରିପ୍ରେକ୍ଷୀରେ ଆମେ ଡକ୍ଟର ନାୟକଙ୍କଠୁ ଜାଣିବା ପାଇଁ ଚାହିଁବା ଯେ ଏବେ ତ ଲୋକମାନଙ୍କ ଭିତରେ କଟା ଅଙ୍ଗଟି ଯୋଡ଼ି ହେଇପାରିବ, ଏ ସଚେତନତା ନିଶ୍ଚିତ ଭାବେ ବହୁତ ବୃଦ୍ଧି ପାଇଛି। କିନ୍ତୁ ଯେତେବେଳେ ଗୋଟେ ଅଙ୍ଗଟେ କଟିଯାଏ, ସେ ହାତଟି କଟିଯାଉ ବା ଆଙ୍ଗୁଠିଟି କଟିଯାଉ, ତାକୁ ନେଇ ଯାଇକରି ପ୍ଲାଷ୍ଟିକ୍ ସର୍ଜନଙ୍କ ପାଖରେ ପହଞ୍ଚିବା ଆବଶ୍ୟକ ବୋଲି ଲୋକ ଜାଣନ୍ତି। କିନ୍ତୁ ଗୋଟେ କଟି ଯାଇଥିବା ଅଙ୍ଗକୁ ଠିକ୍ ଭାବେ କିଭଳି ସଂରକ୍ଷଣ କରିକିରି ନେଲେ ସେଇଟା ସଫଳତା ସହିତ ଯୋଡ଼ି ହେବ, ଏ ବିଷୟରେ ଅନେକ ଲୋକଙ୍କର ଧାରଣା ନାହିଁ। ତେଣୁ ଏଇ ସୁଯୋଗରେ ସେ ସମ୍ବନ୍ଧରେ ଟିକେ ଧାରଣା ଦିଅନ୍ତୁ।
ଦେଖନ୍ତୁ, ଯେତେବେଳେ ଗୋଟେ ଅଙ୍ଗ କଟିଯାଏ, ତାର ରକ୍ତ ସଞ୍ଚାଳନ ସମ୍ପୂର୍ଣ୍ଣ କଟିଯାଇଥାଏ, ଅକ୍ସିଜେନ୍ ଟିସ୍ୟୁ ପାଏ ନାହିଁ। ଆଉ ବିନା ଅକ୍ସିଜେନରେ ଗୋଟେ ଟିସ୍ୟୁ 4 ଘଣ୍ଟାରୁ 6 ଘଣ୍ଟା ପର୍ଯ୍ୟନ୍ତ ସର୍ଭାଇଭ୍ କରିପାରିବ। ତା ଅର୍ଥ ଆମେ ସେଇ 4 ଘଣ୍ଟାରୁ 6 ଘଣ୍ଟା ମଧ୍ୟରେ ପ୍ଲାଷ୍ଟିକ୍ ସର୍ଜରୀ ସେଣ୍ଟରରେ ପହଞ୍ଚିବା ଦରକାର ଆଉ ରିଭାସ୍କୁଲାରାଇଜେସନ୍ ହେବା ଦରକାର। କିନ୍ତୁ ବହୁତ ସମୟରେ ଏଇଟା ହୋଇପାରେ ନାହିଁ। ତ ସେଇ 4 ଘଣ୍ଟା ସମୟକୁ ଆଉ 2-3 ଘଣ୍ଟା ବଢ଼େଇ ହେବ, ଆମେ ଯଦି ତାକୁ ଠିକ୍ ଭାବରେ ପ୍ରିଜର୍ଭ କରିପାରିବା। ଯଦି ଆକ୍ସିଡେଣ୍ଟ କଟକ କି ଭୁବନେଶ୍ୱର ହେଇଛି, ଆପଣ ଗୋଟେ ସେଣ୍ଟରକୁ ଘଣ୍ଟା ଭିତରେ ପହଞ୍ଚି ପାରିବେ। କିନ୍ତୁ ସମ୍ବଲପୁରରେ ହେଇଛି କିମ୍ବା ରାଉରକେଲାରେ ହେଇଛି, ସେମିତିଆ ମୟୂରଭଞ୍ଜରେ ହେଇଛି, ସେମାନେ ଆସିବାକୁ ସମୟ ନେଉଛି। ତ ସେଇ ସମୟରେ ଯଦି ଆପଣ ଅଙ୍ଗଟାକୁ ଗୋଟେ କ୍ଲିନ୍ ପଲିଥିନ୍ ବ୍ୟାଗ୍ରେ ପୂରେଇବେ, ତାକୁ ବାନ୍ଧିଦେବେ, ଆଉ ଗୋଟେ ପଲିଥିନ୍ ବ୍ୟାଗ୍ରେ ପୂରେଇ ତା ଉପରେ ଆଇସ୍ ଦେବେ, ଡାଇରେକ୍ଟ ଅଙ୍ଗ ସାଙ୍ଗରେ ଯେମିତି ଆଇସ୍ ନ ଲାଗିବ। ସେଥିରେ ଆଇସ୍ ଆଉ ସେଲ୍ର କେମିକାଲ ରିଆକ୍ସନ୍ ହୁଏ, ତ କ୍ରିଷ୍ଟାଲାଇଜେସନ୍, ଇଣ୍ଟ୍ରାସେଲୁଲାର କ୍ରିଷ୍ଟାଲାଇଜେସନ୍ କୁହନ୍ତି, ଯେଉଁଥିରେ ସେଲ୍ ଡ୍ୟାମେଜ୍ ହେଇଯାଏ।
କିନ୍ତୁ ଆପଣ ଯଦି ଗୋଟେ ପଲିଥିନ୍ ବ୍ୟାରିୟର ରଖିବେ, ତାହେଲେ ସେଟା କୁଲିଂ କରିବ, ଯେଉଁଟାକି ଆମେ ଯେମିତି ବହୁତ ସମୟରେ ଖାଦ୍ୟ ପଦାର୍ଥ ରଖୁଛନ୍ତି ଫ୍ରିଜରେ ପ୍ରିଜର୍ଭେସନ୍ ପାଇଁ, ଅଧିକ ସମୟ ରହିବା ପାଇଁ, ସେମିତି ଲିମ୍ବକୁ ବି ଅଧିକ ସମୟ ରଖିହେବ ଯଦି ଆମେ ତାକୁ କୁଲିଂ କରିପାରିବା, ଠିକ୍ ଉପାୟରେ କୁଲିଂ କରିପାରିବା। ତ ସେଥିରେ ଆମକୁ 2-3 ଘଣ୍ଟା ଏକ୍ସଟ୍ରା ମିଳିବ, ଯେଉଁଥିରେ ହାତଟା ସକ୍ସେସଫୁଲି ରିଇମ୍ପ୍ଲାଣ୍ଟ କରାଯାଇପାରିବ। ସୋ ଏଇ ସଚେତନତା ତ ବହୁତ ସ୍ତରରେ ଆସିଗଲାଣି। ଏବେ 3 ମାସ ତଳେ ମୁଁ ଗୋଟେ ପେସେଣ୍ଟ ପାଇଲି ଯେ ଅଙ୍ଗଟାକୁ ଗୋଟେ କ୍ଷୀରରେ ବୁଡ଼େଇକି ଆଣିଥିଲା। ଏବେ ଏପର୍ଯ୍ୟନ୍ତ ବି ଲୋକଙ୍କ ମାନଙ୍କ ଭିତରେ ବି ଭ୍ରାନ୍ତି ଅଛି। କିନ୍ତୁ ଏଇଟା ବହୁତ କ୍ଲିଅର ଜାଣିବା ଦରକାର, କୌଣସି ଯଦି ସାଲାଇନ୍ କିମ୍ବା ରିଙ୍ଗର ଲାକ୍ଟେଟ୍ ମିଳୁଛି, ଠିକ୍ ଅଛି, ନହେଲେ ଆପଣ କ୍ଲିନ୍ ପଲିଥିନ୍ ବ୍ୟାଗ୍ରେ ପୁରେଇ ବାନ୍ଧି ଦେଇପାରିବେ। ତା ଉପରେ ଆଇସ୍ ରଖିକି ଅଙ୍ଗକୁ ଆଣିକି ଯେଉଁମାନେ ଏଇ କାମ କରୁଛନ୍ତି ସେଇଠି ପହଞ୍ଚିବା ଦରକାର। ଆପଣ ଯଦି ରଙ୍ଗ ସେଣ୍ଟରରେ ପହଞ୍ଚିବେ, ପୁଣି ସିଏ ଆଉ ଗୋଟେ ସେଣ୍ଟରକୁ ପଠେଇବେ, ସେଥିରେ ଆପଣ ସମୟ ନଷ୍ଟ ହେଉଛି। ଆପଣ ଯେତେବେଳେ ଅଙ୍ଗ କଟିଛି, ସେଇ ସମୟରେ କେଉଁ ସେଣ୍ଟରକୁ ଯିବେ ଡିସାଇଡ୍ କରିକି ତାଙ୍କୁ ବି ୱାର୍ନ କରିଦେବାଟା ବେଟର, କାରଣ ଆ ପାଇଁ ଟିମ୍ ଦରକାର। ଗୋଟେ ଟିମ୍ ରେଡ଼ି ହେଇକି ଥିବ, ସୋ that ଆପଣ ପହଞ୍ଚିଲା ପରେ, କାରଣ ଅଲରେଡ଼ି ସମୟ ତ ଆପଣଙ୍କର କଣ୍ଟ୍ରୋଲ ନାହିଁ, ଟ୍ରାଭେଲ୍ ଟାଇମ୍ ଉପରେ କଣ୍ଟ୍ରୋଲ ନାହିଁ, ଟ୍ରାଫିକ୍ ଉପରେ କଣ୍ଟ୍ରୋଲ ନାହିଁ। କିନ୍ତୁ ଆପଣ ହସ୍ପିଟାଲରେ ପହଞ୍ଚିଲା ପରେ ସବୁ ଆପଣଙ୍କର ଯେମିତି ଫେଭରେବଲ୍ ସିଚୁଏସନ୍ ଥିବ, ଟିମ୍ ରେଡ଼ି ଥିବ, ସାଙ୍ଗେ ସାଙ୍ଗେ ପହଞ୍ଚିଲା ପରେ ଅପରେସନ୍ ଆରମ୍ଭ ହେବ, ସେଇଥିପାଇଁ ଆପଣ ଦୃଷ୍ଟି ଦେବା ଦରକାର।
ଏଇ ଆମେ ଯେତେବେଳେ ପ୍ଲାଷ୍ଟିକ୍ ସର୍ଜରୀ କଥା ଚିନ୍ତା କରେ, ସେତେବେଳେ ଅନେକ ସମୟରେ ଆମର ଦେଖିଥାଏ ଯେ ଯେଉଁ ବର୍ନ ପେସେଣ୍ଟ ମାନେ ଆସିଥାନ୍ତି, ସେ ଯେଉଁ କାରଣରୁ ବର୍ନ ହଉ ଯେ ଏବଂ ଏତେ ଚଳଚ୍ଚିତ୍ର ତା ଉପରେ ନିର୍ମାଣ ହେଇଛି, ଯେଉଁମାନଙ୍କୁ ଏସିଡ୍ ଫିଙ୍ଗାଇ ଯେଉଁ ଝିଅଟିକି ସମ୍ପୂର୍ଣ୍ଣ ଭାବେ ବିକୃତ କରିଦିଆହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ପୁଣି ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିପାରିଛି। ତ ଏଇ ଯେଉଁ ବର୍ନ ରୋଗୀମାନଙ୍କର ଚିକିତ୍ସା କ୍ଷେତ୍ରରେ ପ୍ଲାଷ୍ଟିକ୍ ସର୍ଜରୀର ଯେଉଁ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି, ସେ ସମ୍ବନ୍ଧରେ ଗୋଟେ ସମ୍ୟକ ଧାରଣା ଦେବେ।
ଦେଖନ୍ତୁ, ବର୍ନ ଆକ୍ସିଡେଣ୍ଟ ତ ଆପଣ ହବ, ଯେତେ ପ୍ରିକସନ୍ ହେଲେ ବି ହବ। ଆମେ ପାଉଛୁ ବର୍ନ ଇଞ୍ଜୁରିଜ୍ ରେଗୁଲାର ବେସିସ୍ରେ। ଆଉ ଆମର burn center, dedicated burn center ଓଡ଼ିଶାରେ ବିଭିନ୍ନ ଜାଗାରେ ଅଛି। ଏସ୍ସିବିରେ ବର୍ନ ସେଣ୍ଟର ସାଙ୍ଗରେ ରିସେଣ୍ଟଲି ଗତ ବର୍ଷ ଯେଉଁଟା ହେଲ୍ଥ ମିନିଷ୍ଟର ଆମର ଇନାଗୁରେଟ୍ କରିଥିଲେ, ବର୍ନ ଆଇସିୟୁ ବି ଖୋଲି ଯାଇଛି। ବର୍ନର ଦୁଇଟା ଆସ୍ପେକ୍ଟ ଅଛି। ପ୍ରଥମେ ହେଉଛି ଲୋକ ଯେଉଁ ବର୍ନ ହେଇଛି ସେଥିରୁ ବଞ୍ଚିବା ଦରକାର। ଦ୍ୱିତୀୟ, ବଞ୍ଚିବା ପରେ ଯେଉଁ ବର୍ନ ରିଲେଟେଡ୍ ଡିଫର୍ମିଟିଜ୍, ସେଇଟା କେତେ କରେକ୍ସନ୍ କରାଯାଇଯିବ, ତାକୁ ମୁଖ୍ୟ ସ୍ରୋତକୁ ଫେରାଇବା ଲାଗି ସେଇଟା ସେକେଣ୍ଡ ଏମ୍ ଅଛି। ପ୍ରଥମ ଯେଉଁଟା ଜୀବନ ବଞ୍ଚେଇବା କଥା ଆସେ, ସେଥିରେ ବର୍ନର ପରସେଣ୍ଟେଜର ବହୁତ ରୋଲ୍ ଅଛି। ନର୍ମାଲି ଆମର ଏବେ ବି ଇଣ୍ଡିଆରେ 70% above burn patient salvage କରିବା ବହୁତ କଷ୍ଟ ହେଇଯାଉଛି, ବଞ୍ଚିବାର ଚାନ୍ସେସ୍ ବହୁତ କମ୍ ରହୁଛି। କିନ୍ତୁ ପେସେଣ୍ଟ ଯେଉଁମାନେ 40-50% ବର୍ନ ନେଇକି ଆସୁଛନ୍ତି, ସେମାନଙ୍କୁ ବଞ୍ଚେଇ ହେଉଛି ଆଉ ରେଗୁଲାରଲି ସେଇଟା କରି ହେଉଛି। ପ୍ରଥମେ ଯେତେବେଳେ ସେମାନେ ଆସୁଛନ୍ତି, ତାଙ୍କର ଫ୍ଲୁଇଡ଼ ରିସସିଟେସନ୍, ଭଲ କେୟାର, ଯେମିତି ଇନଫେକ୍ସନ୍ ନ ହେବ ଆଉ ପେସେଣ୍ଟ କେମିତି ରେଡ଼ି ହେବ ପ୍ଲାଷ୍ଟିକ୍ ସର୍ଜରୀ ପାଇଁ, ସେଇଟା ଉପରେ ଆମେ ଗୁରୁତ୍ୱ ଦେଇଥାଉ। ତାପରେ ଥରେ ପେସେଣ୍ଟ ଷ୍ଟେବୁଲ୍ ହେଲା ପରେ, ତାର ବର୍ନ ଗୁଡ଼ା ରେଡ଼ି ହେଲା ପରେ ପ୍ଲାଷ୍ଟିକ୍ ସର୍ଜରୀ କରାଯାଇଥାଏ। ଥରେ ପେସେଣ୍ଟ ବଞ୍ଚିଗଲା ପରେ, ତାପରେ ପେସେଣ୍ଟଙ୍କର କେତେ ଗୁଡ଼ିଏ ଡିଫର୍ମିଟିଜ୍ ଡେଭଲପ୍ କରେ, ଯେଉଁଟାକୁ ଆମେ ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ ଦ୍ୱାରା କରିଥାଉ। ଡିଫର୍ମିଟିଜ୍, ଫେସିଆଲ ଡିଫର୍ମିଟିଜ୍, ଯେଉଁଟାକି ଫେସ୍ର ଆପିୟରାନ୍ସ ପାଇଁ କରାଯାଇଥାଏ। ଆଉ ହ୍ୟାଣ୍ଡ ଆଉ ଲିମ୍ବ ଡିଫର୍ମିଟି, ହ୍ୟାଣ୍ଡ ଫଙ୍କସନ୍ ଯଦି ଜଣେ କରିପାରୁନି, ବହୁତ ସମୟରେ ବେକ ଏମିତି ବଙ୍କା ଥିବ, ତାକୁ ନେକ୍ କଣ୍ଟ୍ରାକ୍ଚର କହନ୍ତି, କି ହାତ ଲାଗିଯାଇଥିବ, ଆଙ୍ଗୁଠି ବଙ୍କା ହେଇଯାଇଥିବ, ସେଇ ଡିଫର୍ମିଟିଜ୍ କଣ୍ଟ୍ରାକ୍ଚର୍ସକୁ ଅପରେସନ୍ କରିକି ଠିକ୍ କରିହୁଏ। ଏଇଟା ବି ବିଜୁ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ କଭର ହେଉଛି, ଯେଉଁଥିରେ କି ବହୁତ ଲୋକ ଉପକୃତ ହେଉଛନ୍ତି।
ସମ୍ପୂର୍ଣ୍ଣ ମାଗଣାରେ ମଧ୍ୟ।
ସମ୍ପୂର୍ଣ୍ଣ ମାଗଣାରେ ହେଉଛି। ଆଉ ବର୍ନ ଡିଫର୍ମିଟିଜ୍ ଥାଇକି ବହୁତ ପେସେଣ୍ଟ ଆସୁଛନ୍ତି, ଯେଉଁମାନେ ଅପେକ୍ଷା କରୁଥିଲେ। କାରଣ ଆପଣ ଯଦି ମନେକର ଆମର ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟ ଏସ୍ସିବିକୁ ଆସିବେ, ଆପଣଙ୍କୁ ଗୋଟେ ଡେଟ୍ ନେବା ଲାଗି 6 ମାସ ପାଖାପାଖି ସମୟ ଲାଗିବ। ବର୍ତ୍ତମାନ ସେଇଭଳିଆ ପେସେଣ୍ଟକୁ ଅପେକ୍ଷା କରିବାର ନାହିଁ, କାରଣ ଅଲଗା ସେଣ୍ଟର୍ସ ମାନଙ୍କରେ ଯାଇକି ସେମାନେ ଏତେ ପ୍ଲାଷ୍ଟିକ୍ ସର୍ଜନ ଅଛନ୍ତି, ତାଙ୍କର ଏକ୍ସପର୍ଟାଇଜ୍ ନେଇକି ଠିକ୍ ମୁଖ ସ୍ରୋତକୁ ଫେରି ପାରୁଛନ୍ତି। ସୋ ବର୍ନ କ୍ଷେତ୍ରରେ ଆମେ ନିଶ୍ଚୟ ପ୍ରଗତି କରିଛୁ। ଆଉ ଓଡ଼ିଶାର ଏପାଇକାଲ ମେଡ଼ିକାଲ କଲେଜ କଟକରେ, ଯେଉଁଥିରେ କି ଗୋଟେ ବହୁତ ବଡ଼ ଲ୍ୟାକୁନା ଥିଲା ଯେ ବର୍ନ ଆଇସିୟୁ ଆଭେଲେବଲ୍ ନଥିଲା, ସେଇଟା ଗତ ବର୍ଷ ଆସିଲା ପରେ ସେଇଟା ଗୋଟେ ବହୁତ ବଡ଼ ଚେଞ୍ଜ ଆସିଛି ଆଉ ଲୋକମାନଙ୍କର ବର୍ନ ଲୋକମାନଙ୍କ ପାଇଁ ବହୁତ ଆଶା ଆଣିଛି।
ଯେତେବେଳେ କୌଣସି ଲୋକ ଗୋଟେ ବର୍ନ ଇଞ୍ଜୁରିରେ ଆକ୍ରାନ୍ତ ହେଉଛନ୍ତି, ଅନେକ ତ ଡାକ୍ତରଖାନାଠୁ ବହୁତ ଦୂରରେ ଏଭଳିଆ ପରିସ୍ଥିତିର ସାମ୍ନା କରୁଛନ୍ତି ଏବଂ ସଠିକ୍ ସଚେତନତା ଅଭାବରୁ ଲୋକମାନେ ଯେଉଁଗୁଡ଼ିକ ଅଣବୈଜ୍ଞାନିକ ପଦ୍ଧତିରେ ତାକୁ ପ୍ରଥମେ ସବୁ ତା'ର ଲେପନ ଦେଇକି ଦିଅନ୍ତି, ଯାହାଫଳରେ କି ପରବର୍ତ୍ତୀ ସମୟରେ ସେମାନେ ସଂକ୍ରମଣରେ ଅଧିକ ଆକ୍ରାନ୍ତ ହୁଅନ୍ତି ଏବଂ ପରିସ୍ଥିତି ଗୁରୁତର ହୁଏ। ତେଣୁ କୌଣସି ଲୋକ ବି ଯଦି ସେ ବର୍ଣ୍ଣରେ ଆକ୍ରାନ୍ତ ହୁଅନ୍ତି, ପ୍ରାଥମିକ ଅବସ୍ଥାରେ କ'ଣ କ'ଣ ସତର୍କତା ସେମାନେ ଅବଲମ୍ବନ କରିବା କଥା, ସେ ସମ୍ବନ୍ଧରେ ଟିକେ ଧାରଣା।
ଯେତେବେଳେ ନିଆଁଟା ଲାଗିଛି, ସାଙ୍ଗେ ସାଙ୍ଗେ ପେସେଣ୍ଟରୁ ନିଆଁଟା ଲିଭିବାଟା ବହୁତ ଜରୁରୀ। ଲିଭେଇଲା ପରେ ତାକୁ tap water, plenty of tap water ପୁରେଇବାର ଅଛି, କାରଣ ଯେଉଁ ହିଟ୍ଟା ଜେନେରେଟ୍ ହେଇଥାଏ, ସେଟା ଯେଉଁ ଯେତିକି ସମୟ ଯିବ ସେତିକି ଅଧିକା ଡ୍ୟାମେଜ୍ କରିବ। ଆପଣ ଯଦି ପ୍ଲେଣ୍ଟି ଅଫ୍ ୱାଟର ପୋର୍ କରିବେ, ପେସେଣ୍ଟର କୁଲିଂ ହେଇଯିବ, ଅଧିକା ଟିସ୍ୟୁ ଡ୍ୟାମେଜ୍ ହେବନି। ସେଇଟା ଆପଣ ଘରେ କରିବେ, କାରଣ ଆପଣ 10 ମିନିଟ୍ 20 ମିନିଟ୍ ପରେ କଲେ ଅଲରେଡ଼ି ଟିସ୍ୟୁ ଡ୍ୟାମେଜ୍ ହେଇଗଲା। ସାଙ୍ଗେ ସାଙ୍ଗେ pour enough water on the burnt area. ତାପରେ ପେସେଣ୍ଟକୁ ପ୍ରାଥମିକ ଚିକିତ୍ସାଳୟକୁ ଆଣିବା ଦରକାର। ପ୍ରାଥମିକ ଚିକିତ୍ସାଳୟରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ପେସେଣ୍ଟର ଆଇଭି ଫ୍ଲୁଇଡ଼, କାରଣ ବର୍ନ ଯେତେବେଳେ ସ୍କିନ୍କୁ ଜଳି ଦେଇଥାଏ, ସେଥିରେ ବହୁତ ଜଳୀୟ ଅଂଶ ବାହାରିଯାଏ। ତାକୁ ଆମେ ଯଦି ଠିକ୍ ରିପ୍ଲେସ୍ ନ କରିବା, ପେସେଣ୍ଟ ପହଞ୍ଚିଲା ବେଳକୁ ପେସେଣ୍ଟର acute renal failure, kidney damage ହେଇଯାଏ। ତ ପ୍ରାଇମେରୀ ସେଣ୍ଟରରେ ପରସେଣ୍ଟେଜ୍ ଅଫ୍ ବର୍ନ ଦେଖିକି ସେମାନେ ଡାକ୍ତରମାନେ ସାଙ୍ଗେ ସାଙ୍ଗେ ତାକୁ ଫ୍ଲୁଇଡ଼ ଦେବା ନିହାତି ଦରକାର। ଆପଣ ଯଦି ଟ୍ରାନ୍ସଫର୍ ବି କରୁଛନ୍ତି, ଫ୍ଲୁଇଡ଼ ସହିତ ଆସିବା ଦରକାର। ଆମେ ବହୁତ ଜାଗାରେ ଦେଖୁଛୁ, ପେସେଣ୍ଟ ଟ୍ରାନ୍ସଫର୍ କଲାବେଳେ ଫ୍ଲୁଇଡ଼ ଆସୁନାହିଁ। ପେସେଣ୍ଟ ଆସିଲା ବେଳକୁ ଅଲରେଡ଼ି ଗୋଟେ 60% burn, patient already renal shutdown ହେଇଯାଉଛି। ସେଇଭଳିଆ ପେସେଣ୍ଟ କିନ୍ତୁ ଯଦି ଠିକ୍ ଫ୍ଲୁଇଡ଼ ରିପ୍ଲେସମେଣ୍ଟ ହେଇକି ଆସିକି ପହଞ୍ଚି ପାରିବେ, ତାହେଲେ ସେମାନଙ୍କୁ ବଞ୍ଚେଇ ହେବ। ତ ପ୍ରାଇମେରୀ ଜାଗାରେ କୁଲିଂ ଦରକାର, ତାପରେ ଫ୍ଲୁଇଡ଼ ରିପ୍ଲେସମେଣ୍ଟ ଦରକାର। ଆପଣ କୌଣସି କ୍ରିମ୍, କୌଣସି ଲେପନ କରିବା ଦରକାର ନାହିଁ, କାରଣ ପେସେଣ୍ଟର ଯେତେ ସ୍କିନ୍ ଜଳିଛି, ତାକୁ ଯଦି ଆମେ ଷ୍ଟେରାଇଲ୍ ମେଥଡ଼ରେ ନ କରିବା, ଇନଫେକ୍ସନ୍ ସେଟା ସୋର୍ସ ହେଇଯାଏ। ଆଉ ଥରେ ଇନଫେକ୍ସନ୍ ହେଲା ମାନେ ଏପଟେ କିଡ଼ନୀ ଡ୍ୟାମେଜ୍ ହେଉଛି, ସେପଟେ ଇନଫେକ୍ସନ୍ ଯାଇକି ଆହୁରି କିଡ଼ନୀ ଉପରେ ଆସଲ୍ଟ କରୁଛି, ତାହେଲେ ପେସେଣ୍ଟକୁ ବଞ୍ଚେଇବା ବହୁତ କଷ୍ଟ ହେଇଯାଏ। ସୋ ପେସେଣ୍ଟ ଉପରେ ପ୍ଲେଣ୍ଟି ଅଫ୍ ୱାଟର ଦେବେ, ତାକୁ କୁଲିଂ କରିବେ, ସାଙ୍ଗେ ସାଙ୍ଗେ ପ୍ରାଇମେରୀ ହସ୍ପିଟାଲ ନେବେ। ପ୍ରାଇମେରୀ ହସ୍ପିଟାଲରେ ଡାକ୍ତରଙ୍କ ଠାରୁ ଏକ୍ଜାକ୍ଟଲି ଫ୍ଲୁଇଡ଼ କେତେ କ'ଣ ଯିବ କ୍ୟାଲକୁଲେଟ୍ କରିକି ରାସ୍ତାରେ ଯେତେବେଳେ ନେଇକି ଆସୁଛନ୍ତି, ଏନସିଓର କରିବେ ଯେ ଗୋଟେ ପାରାମେଡ଼ିକାଲ ଲୋକ ରହିବ, ସେତିକି ଫ୍ଲୁଇଡ଼ ରାସ୍ତାରେ ଦେଇକି ଆସିବ। କାରଣ ତା ଭିତରେ ଡାକ୍ତରଙ୍କର କିଛି ରୋଲ୍ ନାହିଁ, କିନ୍ତୁ ଫ୍ଲୁଇଡ଼ର ବହୁତ ରୋଲ୍ ଅଛି, ଯେଉଁଟାକି 2-3 ଘଣ୍ଟା 4 ଘଣ୍ଟା ଟ୍ରାନ୍ସପୋର୍ଟ ଭିତରେ ଆପଣ ହୁଏତ 3 ଲିଟର ଫ୍ଲୁଇଡ଼ ଦେବାକୁ ପଡ଼ିପାରିବ, ଯେଉଁଟାକି ଆପଣ ରାସ୍ତାରେ ଗୋଟେ ପାରାମେଡ଼ିକାଲ ନେଇକି ଆସି ସେଇଟା କରିପାରିବେ। ଥରେ ବର୍ନ ସେଣ୍ଟରରେ ପହଞ୍ଚିଲା ପରେ ବାକି ସବୁ ହେଉଛି ଆମର ଦାୟିତ୍ୱ। କେମିତି ଉଣ୍ଡ କେୟାର ନିଆହେବ, କେମିତି ପେସେଣ୍ଟର ଫ୍ଲୁଇଡ଼ କେୟାର ନିଆହେବ, ଆଣ୍ଟିବାୟୋଟିକ୍ କେମିତି ନିଆହେବ, ଉଣ୍ଡ କେୟାର କେମିତି ନିଆହେବ, ତାର କେତେ ବଞ୍ଚେଇ ହେବ ଆଉ ତାର ଡିଫର୍ମିଟିଜ୍ କେମିତି ମିନିମାଇଜ୍ କରିବ, ସେଟା ହେଉଛି ଆମର ରେସ୍ପନ୍ସିବିଲିଟି। କିନ୍ତୁ ଆପଣଙ୍କ ରେସ୍ପନ୍ସିବିଲିଟି ହେଉଛି ପେସେଣ୍ଟର ଯେତେ କମ୍ ଡ୍ୟାମେଜ୍ ହେବ, ଯେତେ ଭଲ ଫ୍ଲୁଇଡ଼ ରିପ୍ଲେସମେଣ୍ଟ ହେଇପାରିବ, ଆଉ ଆପଣ ଏମିତି ଅଲଗା ଜିନିଷ ଲଗାନ୍ତୁନି ଯେଉଁଥିରେ ପେସେଣ୍ଟର ଉଣ୍ଡକୁ କ୍ଷତି ପହଞ୍ଚେଇବ।
ଏଇଠି ଏଇ ପରିପ୍ରେକ୍ଷୀରେ ଆମେ ଆଉ ଗୋଟେ ଜିନିଷ ବି ନଜରକୁ ଆଣିବା ଯେ ଲୋକମାନେ ଯେତେବେଳେ ପ୍ଲାଷ୍ଟିକ୍ ସର୍ଜରୀ କଥା ଚିନ୍ତା କରନ୍ତି, ଅନେକଙ୍କ ମନରେ ଯେଉଁ ବିଶ୍ୱବିଖ୍ୟାତ ନାୟିକାମାନଙ୍କ କଥା, ଯେମିତି ଆମର ବଲିଉଡ଼ ହିରୋଇନ୍ ରେଖା ହୁଅନ୍ତୁ ବା ପ୍ରିୟଙ୍କା ଚୋପ୍ରା ହୁଅନ୍ତୁ ବା ମ୍ୟାଡୋନା ହୁଅନ୍ତୁ, ଯେକୌଣସି ପ୍ରସିଦ୍ଧ ନାୟିକାମାନଙ୍କ କଥା ଆସେ ଏବଂ ଅନେକଙ୍କ ମନରେ ଗୋଟେ ଧାରଣା ରହିଥାଏ ଯେ ଯେଉଁ ବ୍ୟକ୍ତି ଦେଖିବା ପାଇଁ ସେତିକି ସୁନ୍ଦର ନୁହନ୍ତି, ସେ ପ୍ଲାଷ୍ଟିକ୍ ସର୍ଜରୀ କରିକିରି ସୁନ୍ଦର ନିଜକୁ କରିପାରିବେ। ତ ଏଇ ଯେଉଁ କସ୍ମେଟିକ୍ ସର୍ଜରୀଟା ମଧ୍ୟ ପ୍ଲାଷ୍ଟିକ୍ ସର୍ଜରୀର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେବେ ସେ ସମ୍ବନ୍ଧରେ ଆମର ଓଡ଼ିଶାରେ କି ପ୍ରକାରର ବର୍ତ୍ତମାନ ପରିସ୍ଥିତି ରହିଛି ଏବଂ ସେ ଦିଗରେ କ'ଣ କ'ଣ ଆମେ ଆଗେଇବା ପାଇଁ ଉଦ୍ୟମ କରୁଛେ, ସେ ସମ୍ବନ୍ଧରେ ଟିକେ ଧାରଣା ଦେବେ।
କସ୍ମେଟିକ୍ ସର୍ଜରୀ ତ ବହୁତ ଲୋକମାନଙ୍କ ଭିତରେ ପ୍ଲାଷ୍ଟିକ୍ ସର୍ଜରୀ ମାନେ ସେମାନେ କସ୍ମେଟିକ୍ ସର୍ଜରୀ ଭାବନ୍ତି ଆଉ ସୌନ୍ଦର୍ଯ୍ୟକରଣ ପାଇଁ ଏ ସର୍ଜରୀ କରାଯାଏ। ଜଣଙ୍କର ଆପିୟରାନ୍ସ ଚେଞ୍ଜ କରିହେବ ଏ ସର୍ଜରୀ ଦ୍ୱାରା। ଆପଣ ଯଦି ନାକ, ଓଠ, ଗାଲର ସେପ୍ ଚେଞ୍ଜ କରିପାରିବେ କି ଅଙ୍ଗ ଦେହର, ଶରୀରର ଅନ୍ୟ କୌଣସି ଅଙ୍ଗ surgery like breast augmentation, reduction, ସେସବୁ ରୁଟିନଲି ଆଜିକାଲି ହେଉଛି। କସ୍ମେଟିକ୍ ସର୍ଜରୀ ଅନ୍ୟ ଯେମିତି ମାଇକ୍ରୋଭାସ୍କୁଲାର ସର୍ଜରୀ ଯେମିତି ବହୁତ ଡେଭଲପ୍ କରିଛି, କସ୍ମେଟିକ୍ ସର୍ଜରୀ ଆଜିକାଲି ବହୁତ ଡେଭଲପ୍ କଲାଣି। କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆଜିକାଲି ବହୁତ ଲୋକ କସ୍ମେଟିକ୍ ସର୍ଜରୀ ପାଇଁ ଇଣ୍ଟରେଷ୍ଟେଡ଼ ହେଲେଣି। ଆଗରୁ ଯେଉଁଟା ମୁଁ 2003 ଆସିଥିଲି, ଯେଉଁ ରେଟ୍ରେ ଲୋକମାନେ କସ୍ମେଟିକ୍ ସର୍ଜରୀ ପାଇଁ ଆସୁଥିଲେ, ଏବେ ଅଲମୋଷ୍ଟ 10 ଟାଇମ୍ସ ଇନକ୍ରିଜ୍ ହେଇଛି। ତାର କାରଣ ହେଇପାରେ ସୋସିଆଲ ମିଡ଼ିଆ। ସମସ୍ତେ ସମସ୍ତଙ୍କ ଆପିୟରାନ୍ସ ପାଇଁ ବହୁତ ଏବେ କନସିୟସ୍ ହେଲେଣି। ଲୋକମାନେ ଜାଣିଲେଣି ଯେ ବହୁତ କିଛି ମାଇନର ମଡ଼ିଫିକେସନରେ ବି ଜଣଙ୍କର ଆପିୟରାନ୍ସ ଚେଞ୍ଜ କରିହେବ। So surgery like rhinoplasties, face lift, blepharoplasty, lip augmentation reduction, liposuction, breast augmentation reduction, abdominoplasty, ଏଗୁଡ଼ା ଆଜିକାଲି ବହୁତ କମନ୍ ହେଇଗଲାଣି। ସ୍କାର ରିଭିଜନ୍ସ, ତାପରେ ଏବେ ବି ଅଧିକ ସର୍ଜନ ବି କସମେଟିକ୍ ସର୍ଜରୀ କରିବା ଆରମ୍ଭ କଲେଣି। କିନ୍ତୁ ଗୋଟେ ଜିନିଷ ରହୁଛି ଯେ କସମେଟିକ୍ ସର୍ଜରୀ କରିବା ପାଇଁ ଯେଉଁ ବର୍ଗର ପେସେଣ୍ଟ ମାନେ ଚାହୁଁଛନ୍ତି, ସେମାନେ ଟିକେ ହାଇ ଇକୋନୋମିକ୍ କ୍ଲାସ୍ର ପେସେଣ୍ଟ ମାନେ, ସେମାନେ ନର୍ମାଲି ମେଟ୍ରୋ ସିଟିଜ୍ ପ୍ରିଫର କରି ପଳାଉଛନ୍ତି। କିନ୍ତୁ ମିଡ଼ିଲ୍ କ୍ଲାସ୍ ଆଉ ଲୋ ମିଡ଼ିଲ୍ କ୍ଲାସ୍ ପେସେଣ୍ଟ ମାନେ ଏବେ ବି ଓଡ଼ିଶାରେ ରହୁଛନ୍ତି ଆଉ ଓଡ଼ିଶାରେ ସେମାନଙ୍କର ଭଲ ସର୍ଜରୀ ହେଇପାରୁଛି, କସମେଟିକ୍ ସର୍ଜରୀ ଭଲ ସର୍ଜରୀ ହେଇପାରୁଛି।
ଏଇ ପ୍ରସଙ୍ଗରେ ଆପଣ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ଯେ ବିଭିନ୍ନ ଆର୍ଥିକ ବର୍ଗର ଲୋକଙ୍କ ପାଇଁ ପ୍ଲାଷ୍ଟିକ୍ ସର୍ଜରୀର ବିଭିନ୍ନ ପ୍ରକାର ଉପାଦେୟତା ରହିଛି ଏବଂ ଯେଉଁ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଗୋଟେ ଯେଉଁ କ୍ରମାଗତ ପ୍ରୟାସ ରହିଛି, ବିଏସ୍କେୱାଇ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଅନେକ ଅନେକ ପରିମାଣର ଯେଉଁ ଆମର ଶଲ୍ୟ ଚିକିତ୍ସା ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ମାଗଣାରେ ଉପଲବ୍ଧି କରାଇବା ପାଇଁ ଯେଉଁ ପ୍ରଚେଷ୍ଟା ରହିଛି, ତ ଆମେ ଏଇ ଯେଉଁ ପ୍ଲାଷ୍ଟିକ୍ ସର୍ଜରୀ ଗୋଟେ ବିରାଟ ବଡ଼ ଗ୍ୟାମଟ୍ ଭିତରୁ କେଉଁ କେଉଁ ସର୍ଜରୀ ଗୁଡ଼ିକ ସମ୍ପୂର୍ଣ୍ଣ ମାଗଣାରେ ବା ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ଉପଲବ୍ଧ ହେଇପାରିବ, ସେ ସମ୍ବନ୍ଧରେ ଟିକେ ଧାରଣା ଦେବେ।
ବିଏସ୍କେୱାଇ ପ୍ରୋଗ୍ରାମ ଗୋଟେ ବହୁତ ଭଲ ପ୍ରୋଗ୍ରାମ। ମୁଁ 6 ମାସ ହେଲା ଜଡ଼ିତ ଥିଲି ବିଏସ୍କେୱାଇ ସର୍ଜରୀ। ମୁଁ ବହୁତ କରିଛି ଆ ଭିତରେ, about 600 cases under BSKY କରିଛି। ଏଥିରେ ଲୋକମାନେ ବହୁତ ଉପକୃତ ହେଉଛନ୍ତି। ଦେଖିଲି ଯେଉଁ ଗରିବ ଶ୍ରେଣୀର ଲୋକ, ଯେଉଁମାନେ କେବେ ସର୍ଜରୀ କରିପାରୁନଥିଲେ, ସେମାନେ ଏଥିରେ ଉପକୃତ ହେଉଛନ୍ତି। ଖାଲି କସ୍ମେଟିକ୍ ସର୍ଜରୀ ଛାଡ଼ିଦେଲେ ଆଉ any other plastic surgery, plastic surgery ର ଦୁଇଟା ବର୍ଗ ଅଛି। ଗୋଟେ ହେଉଛି ଫଙ୍କସନ୍, ଯେଉଁଥିରେ ଆପଣଙ୍କର ହାତ, ଗୋଡ଼ କି କେଉଁ ସ୍ନାୟୁଜନିତ ଯେଉଁଥିରେ ଫଙ୍କସନ୍ ଆପଣଙ୍କର ଲସ୍ ହେଉଛି, ତାର ରିଷ୍ଟୋରେସନ୍ ପାଇଁ, କିମ୍ବା ଇଞ୍ଜୁରି ହେଇକି ଟିସ୍ୟୁ ଲସ୍ ହେଉଛି କି କ୍ୟାନ୍ସର ହେଇକି ଟିସ୍ୟୁ ଲସ୍ ହେଉଛି, reconstruction surgery. So reconstruction surgery, revascularization surgery, replantation surgery, any surgery ଯେଉଁଥିରେ କି କସ୍ମେଟିକ୍ ସର୍ଜରୀ ଏଲିମେଣ୍ଟ ନାହିଁ, ସବୁ ବିଏସ୍କେୱାଇ ଦ୍ୱାରା କଭର ହେଉଛି। ଆଦିରେ ଲୋକମାନେ ଉପକୃତ ହେଉଛନ୍ତି। ସୋ ସରକାରଙ୍କର ଏଇଟା ଗୋଟେ ବହୁତ ଭଲ ଯୋଜନା, ଯେଉଁଟା ମୁଁ ଭାବୁଛି not only plastic surgery, entire health scenario ଓଡ଼ିଶାର ପରିବର୍ତ୍ତନ, ବଡ଼ ପରିବର୍ତ୍ତନ ଆଣିଛି।
ଏଠି ଆଗାମୀ ଦିନରେ ଆମେ ଯେଉଁ ପ୍ଲାଷ୍ଟିକ୍ ସର୍ଜରୀକୁ ଆଜି ଯେଉଁ ଭଳିଆ ଦେଖୁଛନ୍ତି, ଆପଣ ଦୀର୍ଘ 20 ବର୍ଷର ଜର୍ଣ୍ଣି ପରେ ଆଜି ଯେଉଁଠି ଦେଖୁଛନ୍ତି, ଆଗାମୀ 10 ବର୍ଷ ପରେ ବା ଆଗାମୀ ଗୋଟେ ଦଶନ୍ଧି ପରେ ଆପଣ କିଭଳି ଭାବରେ ଓଡ଼ିଶାରେ ପ୍ଲାଷ୍ଟିକ୍ ସର୍ଜରୀର ପ୍ରଗତିକୁ ଆଶା ବା କାମନା ରଖିଛନ୍ତି ବା କିଭଳି ଅବସ୍ଥାରେ ଆପଣ ଥିବାର ଆଶା କରୁଛନ୍ତି?
ପ୍ଲାଷ୍ଟିକ୍ ସର୍ଜରୀର ବହୁତ ବ୍ରାଇଟ୍ ଫ୍ୟୁଚର୍ ମୁଁ ଦେଖୁଛି। କାହିଁକି ଯେ ମୁଁ ଯେତେବେଳେ ଆସିଥିଲି, ତାର କିଛି ବର୍ଷ ପରେ ଆମେ ଗୋଟେ MCH training centre ଆରମ୍ଭ ହେଇଥିଲା ଏସ୍ସିବିରେ। ବର୍ତ୍ତମାନ ଏମ୍ସରେ MCH ପ୍ଲାଷ୍ଟିକ୍ ସର୍ଜରୀ ଖୋଲିଛି, ତା ସହିତ ବ୍ରହ୍ମପୁରରେ MCH ଖୋଲିଲାଣି, ସମ୍ ହସ୍ପିଟାଲରେ ବି MCH plastic surgery available ଅଛି। ବର୍ତ୍ତମାନ ଟ୍ରେନିଂ ସେଣ୍ଟର ଚାରିଟା ପାଞ୍ଚଟା ଟ୍ରେନିଂ ସେଣ୍ଟର ହେଇଗଲାଣି। ତା ଅର୍ଥ ହେଉଛି ବର୍ତ୍ତମାନ ନମ୍ବର ଅଫ୍ ପ୍ଲାଷ୍ଟିକ୍ ସର୍ଜନ୍ସ ଓଡ଼ିଶାରେ ବଢ଼ୁଛନ୍ତି, ଯେଉଁଟାକି ଲୋକଙ୍କର ପପୁଲେସନକୁ, ଚାହିଦାକୁ ନିଶ୍ଚୟ ମିଟ୍ କରିପାରିବ। ଆଉ ଯେହେତୁ ନମ୍ବର ଅଫ୍ ପ୍ଲାଷ୍ଟିକ୍ ସର୍ଜନ୍ସ ବଢ଼ୁଛନ୍ତି, କମ୍ପିଟିସନ୍ ବି ବଢ଼ୁଛି, କ୍ୱାଲିଟି ଅଫ୍ ୱାର୍କ ବି ବଢ଼ୁଛି ଆଉ ପ୍ଲାଷ୍ଟିକ୍ ସର୍ଜରୀ ବି ବହୁତ ପ୍ରଗତି ହେଉଛି। ଆଉ ଏବେ ଯେଉଁ ଟାଇପ୍ର ସିଚୁଏସନ୍ ଅଛି ଓଡ଼ିଶାରେ ଆଉ ଯେଉଁ ଟାଇପ୍ର ଟ୍ରେନିଂ ପିଲାମାନେ ନେଉଛନ୍ତି, ମୁଁ ଭାବୁଛି ଆସନ୍ତା 20 ବର୍ଷ ଭିତରେ ପ୍ଲାଷ୍ଟିକ୍ ସର୍ଜରୀ ଆହୁରି ବହୁତ ଉନ୍ନତି କରିବ।
ଦର୍ଶକ ବନ୍ଧୁ, ପ୍ଲାଷ୍ଟିକ୍ ସର୍ଜରୀ ଦିବସ ସମ୍ବନ୍ଧରେ ପ୍ରଫେସର ବିଭୂତି ନାୟକଙ୍କର ଯେଉଁ ବାର୍ତ୍ତା ଥିଲା ଆମ ସମସ୍ତଙ୍କ ପ୍ରତି, ସେଟା କେବଳ ଅନେକ ଲୋକଙ୍କ ମନରେ ଯେଉଁ ଧାରଣା ଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ବଦଳାଇବା ପାଇଁ ସେ ସକ୍ଷମ ହେଇପାରିଛି। ଏବଂ ତା ଛଡ଼ା ଏହା ଆଗାମୀ ଦିନରେ ଯେଉଁ ପ୍ଲାଷ୍ଟିକ୍ ସର୍ଜରୀର ଯେଉଁ ଅଙ୍ଗ ଗୁଡ଼ିକ ଆମ ଓଡ଼ିଶାରେ ଅପେକ୍ଷାକୃତ କମ୍ ସମୃଦ୍ଧ ହୋଇପାରିଛି, ଯେମିତି କସ୍ମେଟିକ୍ ସର୍ଜରୀ, ଦିନ ଆସିବ ନିଶ୍ଚିତ ଭାବେ ଯେଉଁ କସ୍ମେଟିକ୍ ସର୍ଜରୀ କରିବା ପାଇଁ ଓଡ଼ିଶାରୁ ଲୋକମାନେ ଆଜି ଦିଲ୍ଲୀ ବା ବମ୍ବେ ଯାଉଛନ୍ତି, ନିଶ୍ଚିତ ଭାବେ ସେଇ ସର୍ଜରୀକୁ ଓଡ଼ିଶାରେ ତାଠୁ ଆହୁରି କମ୍ ଖର୍ଚ୍ଚରେ ଏବଂ ସମାନ ସଫଳତାର ସହିତ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ସେ ଆଶାବାଦୀ ଅଛନ୍ତି ଏବଂ ଆମେ ମଧ୍ୟ ନିଶ୍ଚିତ ଆଶାବାଦୀ ରହିବା। ଆଜି ପ୍ରଫେସର ନାୟକ ତାଙ୍କର ବହୁମୂଲ୍ୟ ସମୟ ଆମ ସହିତ ବିତେଇଛନ୍ତି, ସେଥିପାଇଁ ସାର୍ଙ୍କୁ ଧନ୍ୟବାଦ। ଆଗାମୀ ଦିନରେ ଆପଣମାନଙ୍କର ସାହାଯ୍ୟ ଓ ସହଯୋଗ ନିଶ୍ଚିତ ଭାବେ ଆଶା କରିବୁ। ନମସ୍କାର।